ମହିଳାମାନଙ୍କ ଉନ୍ନତି ଓ ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଓଏସ୍ଏଜି ମାନଙ୍କର ମା'ମାନଙ୍କର ନିମନ୍ତେ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ପାଞ୍ଚଟି ମନ୍ତ୍ର ଅଧୀନରେ ଏକ ସମନ୍ୱିତ ସହରୀ ନିଯୁକ୍ତି ଭିତ୍ତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରି କାର୍ଯ୍ୟକ୍ରମ କରିଛନ୍ତି। ସେଥି ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ସହରର ଗରିବ ଏବଂ ପ୍ରବାସୀ ମଜୁରୀ ଶ୍ରମିକମାନଙ୍କୁ ଶ୍ରମ କାର୍ଯ୍ୟରେ ନିୟୋଜନ କରି ସେମାନଙ୍କୁ ଏହି ଯୋଜନା ମାଧ୍ୟମରେ ଆର୍ଥିକ ରୋଜଗାର ଦେବାରେ ସକ୍ଷମ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ମାଧ୍ୟମରେ 2022-23 ଆର୍ଥିକ ବର୍ଷରେ 4 କୋଟି 88 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ଅର୍ଥରେ ଚାରିଟି ମିନି ପାର୍କ, 1110 ମିଟର ବିଶିଷ୍ଟ ପେଭର ଚଲାପଥ, ଆଠଟି ସର୍ବସାଧାରଣ ବ୍ୟାୟାମଶାଳା, ଆଠଟି ଶିଶୁ କ୍ରୀଡ଼ାଙ୍ଗନ, 34ଟି ଭେଣ୍ଡିଂ ଜୋନ୍ ଓ ସମସ୍ତ ବର୍ଗର ନାଗରିକଙ୍କ ନିମନ୍ତେ ଆଠଟି ଜିମ୍ ଏବଂ ଖେଳ ଉପକରଣ ସ୍ଥାପନ କରାଯାଇଛି। 5T ସୁଶାସନ ମନ୍ତ୍ର ଅଧୀନରେ ସହରାଞ୍ଚଳ ଓଡ଼ିଶାର ରୂପାନ୍ତରଣ ପାଇଁ ରାଜ୍ୟ ସରକାର ବସ୍ତି ବାସିନ୍ଦାଙ୍କ ଜୀବନଧାରଣରେ ପରିବର୍ତ୍ତନ ଓ ବିକାଶ ଆଣିବା ନିମନ୍ତେ ଜାଗା ମିଶନ ଗଠନ କରିଛନ୍ତି। ଏହି ପ୍ରକଳ୍ପ ଅଧୀନରେ ସଡ଼କ, ଲାଇଟ୍, ଶୌଚାଳୟ, ପାନୀୟ ଜଳ ଓ ମନୋରଞ୍ଜନ ନିମନ୍ତେ ସରକାରଙ୍କ ପକ୍ଷରୁ 1 କୋଟି 88 ଲକ୍ଷ ଟଙ୍କାର ଅନୁଦାନ ଆସିଛି। ଏହି ଅନୁଦାନକୁ ଭିତ୍ତି କରି ପୌର ପରିଷଦରେ ପାଞ୍ଚ ଗୋଟି ଖୋଲା ସ୍ଥାନରେ ବିକାଶ ଓ 12 ଗୋଟି ପରିଚୟ ଗୃହ ନିର୍ମାଣ କରାଯାଇଛି। ସେହିଭଳି 2023-24 ଆର୍ଥିକ ବର୍ଷରେ 67ଟି ପ୍ରକଳ୍ପ ନିମନ୍ତେ 5 କୋଟି 34 ଲକ୍ଷ ଟଙ୍କା ସରକାରଙ୍କ ପକ୍ଷରୁ ଆସିଛି। ଏହି 67 ପ୍ରକଳ୍ପ ମଧ୍ୟରେ ପାଞ୍ଚଟି ବିଦ୍ୟାଳୟର ଉନ୍ନତିକରଣ, ଡ୍ରେନ୍, ପାର୍କ, କମ୍ୟୁନିଟି ସେଣ୍ଟର, ବୃକ୍ଷରୋପଣ, ଖେଳ ପଡ଼ିଆ, ୱାକିଂ ଟ୍ରାକ୍, ସହରର ସୌନ୍ଦର୍ଯ୍ୟକରଣ, ଭେଣ୍ଡିଂ ଜୋନ୍, ଜଳାଶୟ ଓ ଖୋଲା ସ୍ଥାନର ଉନ୍ନତିକରଣ ଭଳି ପ୍ରକଳ୍ପମାନ ଅନ୍ତର୍ଭୁକ୍ତ। ଗତ ଆର୍ଥିକ ବର୍ଷରେ ବିଭିନ୍ନ ପ୍ରକଳ୍ପ ପାଇଁ ଖର୍ଚ୍ଚ କରାଯାଇଥିବା ଆର୍ଥିକ ଅନୁଦାନଗୁଡ଼ିକ ସାର୍ବଜନୀନ କରିବା ନେଇ ବ୍ଲକର ଅଶ୍ୱାନ ଗୃହଠାରେ ପୌର ପରିଷଦର ଏକ ସାଧାରଣ ବୈଠକ ଅନୁଷ୍ଠିତ କରାଯାଇଥିଲା। ସେଠାରେ ସ୍ଥାନୀୟ ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗଙ୍କ ଦ୍ୱାରା ବାର୍ଷିକ ବିବରଣୀ ପାଠ କରାଯାଇ ଏହାକୁ ସାର୍ବଜନୀନ କରାଯିବା ସହ ବିଧାୟକ ମହୋଦୟ ଭର୍ଚୁଆଲ ଯୋଗେ 5T ସଚିବଙ୍କୁ ଆବଶ୍ୟକ ଥିବା ଅନୁଦାନ ଓ ପୌର ପରିଷଦ ପ୍ରସ୍ତୁତ କରିଥିବା ନୂତନ ଯୋଜନା ବିଷୟରେ ଜଣାଇଥିଲେ। ଏହି ବୈଠକରେ ସମସ୍ତ 2 ବର୍ଷର ଅନୁଦାନ ଏବଂ ଏହାର ଖର୍ଚ୍ଚର ମାଧ୍ୟମ ସର୍ବସାଧାରଣ ଜାଣିପାରିଥିବା କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଗୁଣୁପୁର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଗୌଡ଼, ଉପାଧ୍ୟକ୍ଷ ଶ୍ରୀ ଶିବପ୍ରସାଦ ଗୌଡ଼, ନିର୍ବାହୀ ଅଧିକାରୀ ଡକ୍ଟର ସତ୍ୟ ସମ୍ପୂର୍ଣ୍ଣା ରାଉତ, ପୌର ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ସାର୍କା, ମୁକ୍ତା କନିଷ୍ଠ ଯନ୍ତ୍ରୀ ରବୀନ୍ଦ୍ରନାଥ ଦାସ, ଗୋଷ୍ଠୀ ସାଂଗଠନିକ ଶ୍ରୀମତୀ ସମାପିକା ପାତ୍ର, ସିଟି ମିଶନ ମ୍ୟାନେଜର ଶ୍ରୀ କୈଳାସ ପରିଡ଼ା ଓ ମୁକ୍ତା ସଂଯୋଜକ ଶ୍ରୀନିବାସ ବେହେରାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ମିଶନ ଶକ୍ତି ଓଏସ୍ଜି ମହିଳାମାନେ ଉପସ୍ଥିତ ଥିଲେ। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।